यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 1/2/2022ର ସାକାର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ସାରା କଳ୍ପ ମଧ୍ୟରେ ସର୍ବଶ୍ରେଷ୍ଠ ମହାନ ଆତ୍ମା ଏହି ବ୍ରହ୍ମା ହିଁ ଅଟନ୍ତି। ଏହି ଶରୀରରେ ହିଁ ବାବା ପ୍ରବେଶ କରୁଛନ୍ତି। ୟାଙ୍କୁ ହିଁ ତୁମକୁ ଅନୁକରଣ କରିବାକୁ ହେବ।
ବାବା ଆଜି ବ୍ରହ୍ମା ବାବାଙ୍କର ବିଶେଷତା ଉପରେ ବର୍ଣ୍ଣନା କରୁଛନ୍ତି, କାରଣ ବ୍ରହ୍ମା ବାବା ହେଉଛନ୍ତି ଏଇ ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଯେଉଁ ଅଭିନୟ କରିଛନ୍ତି, ସାରା କଳ୍ପ ଭିତରେ ଯେତେ ଆତ୍ମା ଅଭିନୟ କରୁଛନ୍ତି ସମସ୍ତଙ୍କ ଠାରୁ ମହାନ ଶ୍ରେଷ୍ଠ। ଆଉ ଏଇ ଶରୀରରେ ହିଁ ପରମାତ୍ମା ପ୍ରବେଶ କରି ଆମକୁ ତାଙ୍କର ରାଜଯୋଗ ଶିକ୍ଷା ଦେଇ ଆମକୁ ଯୋଗ୍ୟ ବନାଉଛନ୍ତି। ତେଣୁ ବାବା କହୁଛନ୍ତି ପ୍ରଥମେ ବ୍ରହ୍ମା ବନିଲେ, ତେଣୁ ଆମେ ବି ଚାଲ ସେଇ ବ୍ରହ୍ମା ବାବାଙ୍କୁ ଫଲୋ କରିବା, ଅର୍ଥାତ୍ ବ୍ରହ୍ମା ବାବା ଯେଉଁ କଦମ ଦେଇକି ଯାଇଛନ୍ତି ଆମେ ସେଇ କଦମ କଦମରେ ଚାଲିବା।
ଆଜିର ପ୍ରଶ୍ନରେ ବାବା ପଚାରୁଛନ୍ତି, ବାବା ଶିବ ବାବା ଏବଂ ଦାଦା ବ୍ରହ୍ମା ବାବା ଦୁହିଁଙ୍କର ବିଶେଷ ଗୁଣ କ'ଣ, ଯାହାକୁ ତୁମମାନଙ୍କୁ ଅନୁକରଣ କରିବାକୁ ହେବ? ବାବା କହୁଛନ୍ତି ଉତ୍ତରରେ, ବାବା ନିରାକାରୀ ତଥା ନିରଅହଙ୍କାରୀ ଅଟନ୍ତି, ତେଣୁ ଦାଦା ମଧ୍ୟ ସାକାରରେ ଥାଇ ସଦା ନିରଅହଙ୍କାରୀ ଅଟନ୍ତି। ଏତେ ମହାନ ଆତ୍ମା ହୋଇ ମଧ୍ୟ କେତେ ସାଧାରଣ ଭାବରେ ରହୁଛନ୍ତି। ଗୋଟିଏ ପଟେ କହୁଛନ୍ତି, ଇଏ ଉଚ୍ଚରୁ ଉଚ୍ଚ ହୀରାତୁଲ୍ୟ କରିଲା ବାଲା ବାବାଙ୍କର ଡବା ଅଟନ୍ତି। ପୁଣି ଅନ୍ୟ ପଟେ କହୁଛନ୍ତି, ଇଏ ପୁରୁଣାରୁ ପୁରୁଣା ଲଙ୍ଗ ବୁଟ୍ ଜୋତା ଅଟନ୍ତି, ଯାହା ଭିତରେ ବାବା ପ୍ରବେଶ କରିଛନ୍ତି। ଉଭୟେ ପିଲାମାନଙ୍କର ସେବାରେ ଉପସ୍ଥିତ ଅଛନ୍ତି। ତେଣୁ ଏହିଭଳି ପିଲାମାନଙ୍କୁ ମଧ୍ୟ ପିତାଙ୍କୁ ଅନୁକରଣ କରି ନିରଅହଙ୍କାରୀ ହୋଇ ସେବା କରିବାକୁ ହେବ।
ତେଣୁ ବାବା ଆଜି କହୁଛନ୍ତି ଯେ ଶିବ ବାବା ତ ନିରାକାର ଏବଂ ନିରହଙ୍କାରୀ, ଆଉ ବ୍ରହ୍ମା ବାବା ସାକାର ଶରୀରରେ ଥାଇକି ମଧ୍ୟ ଏତେ ମହାନ ଆତ୍ମା ବିଶ୍ୱର ମହାରାଜନ ବନିଥିଲେ, ତଥାପି ସେ ସାରା ସମ୍ପତ୍ତିକୁ ତାଙ୍କର ଯଜ୍ଞରେ ସ୍ୱାହା କରିଥିଲେ, ତଥାପି ସେ କେତେ ସାଧାରଣ ଭାବରେ ରହନ୍ତି। ତେଣୁ ବାବା କହୁଛନ୍ତି ଆମେ ଶିବ ବାବାଙ୍କୁ ମଧ୍ୟ ଫଲୋ କରିବା, ସେ ନିରାକାର ହେଇକି ବି ନିରହଙ୍କାରୀ, ଆଉ ବ୍ରହ୍ମା ବାବା ସାକାର ହେଇକି ମଧ୍ୟ ନିରହଙ୍କାରୀ। ପୁଣି ବ୍ରହ୍ମା ବାବାଙ୍କୁ ବାବା କହିଲେ ସେ ହୀରା ବନେଇଲା ବାଲା ବାବାଙ୍କର ତାଙ୍କ ଶରୀରରେ ପ୍ରବେଶ କଲେ, ତାଙ୍କ ତେଣୁ ହୀରା ବନାନେ ବାଲା ବାବାଙ୍କର ସିଏ ଡିବି ଭଳି ତାଙ୍କ ଶରୀର କାମ ଦେଲା। ଆଉ ମଧ୍ୟ କୁହାଯାଏ ଲଙ୍ଗ ଲଙ୍ଗ ବୁଟ୍ ବା ସବୁଠାରୁ ବଡ଼ ଜୋତା, ଯେଉଁ ଜୋତାରେ ବାବା ପ୍ରବେଶ କଲେ, ଆମକୁ ରାଜଯୋଗ ଶିକ୍ଷା ଦେଲେ। ତେଣୁ ଆମେ ସମସ୍ତେ ଶିବ ବାବାଙ୍କୁ ମଧ୍ୟ ନିରାକାରୀ ବନିବାର ଫଲୋ କରିବା, ଆଉ ବ୍ରହ୍ମା ବାବାଙ୍କୁ ମଧ୍ୟ ସାକାର ହେଇକି ମଧ୍ୟ ନିରହଙ୍କାରୀ ହେବାର ଫଲୋ କରିବା।
ଆଜି ଗୀତ ଅଛି ଓମ୍ ନମଃ ଶିବାୟ। ଶିବ ବାବା ତ ନିରାକାର ଅଟନ୍ତି, ନିରାକାରଙ୍କର ହିଁ ମହିମା ଗାଉଛନ୍ତି, ଯାହାଙ୍କର ରହିବାର ସ୍ଥାନ ସବୁଠାରୁ ଉଚ୍ଚ ଅଟେ। କେଉଁଠି? ବ୍ରହ୍ମଲୋକ। ପୁଣି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ରହିବାର ସ୍ଥାନ କେଉଁଠି? ସୂକ୍ଷ୍ମ ଲୋକ। ପୁଣି ଜଗତ ଅମ୍ବାଙ୍କର ରହିବାର ସ୍ଥାନ ହେଉଛି ଏହି ସ୍ଥୂଳ ଲୋକ। ଏ କଥା ତ ସମସ୍ତେ ଜାଣିଛନ୍ତି ଯେ ଜଗତ ଅମ୍ବା ଏହିଠାରେ ହିଁ ରୁହନ୍ତି। ଜଗତ ଅର୍ଥ ହିଁ ମନୁଷ୍ୟ ସୃଷ୍ଟି। ଏହି ନାମ ତ ବହୁତ ଭଲ। ଜଗତ ଅମ୍ବା କିଏ, କେଉଁଠାରୁ ଆସିଛନ୍ତି, ଏ କଥା କିଛି ବି ଜାଣିନାହାନ୍ତି। ତାଙ୍କର ପରିଚୟ କେଉଁଠାରୁ ମିଳିଲା? ନିଶ୍ଚିନ୍ତ କୌଣସି ମହାନ ଆତ୍ମାଙ୍କ ଠାରୁ ହିଁ ମିଳିବା ଦରକାର, ଯାହାଙ୍କ ଶରୀରରେ ପରମପିତା ପରମାତ୍ମା ଆସିବେ।
ବାବା କହୁଛନ୍ତି, ନିରାକାର ପରମାତ୍ମା କେଉଁଠି ରହନ୍ତି, ତାଙ୍କ ସହିତ ତୁମର ସମ୍ବନ୍ଧ କ'ଣ? ସେ ରହନ୍ତି ପରମଧାମରେ। ପୁଣି ବ୍ରହ୍ମା ବାବାଙ୍କୁ କହିଲେ ତାଙ୍କ ସହିତ ମଧ୍ୟ ତୁମର ସମ୍ବନ୍ଧ କ'ଣ? ଆଉ ଜଗଦମ୍ବା ସରସ୍ୱତୀ ସିଏ ମଧ୍ୟ କିଏ, ତାଙ୍କର ପରିଚୟ ଆମକୁ କିଏ ଦେଲା? ତ ପ୍ରକୃତରେ ପରମାତ୍ମା ଶିବ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କଲା ପରେ ପରମାତ୍ମା ଯେଉଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବତେଇଥିଲେ, ଆମେ ବ୍ରହ୍ମାଙ୍କ ମୁଖରୁ ଜାଣିଲେ ଯେ ଇଏ ହେଉଛନ୍ତି ଜଗଦମ୍ବା ସରସ୍ୱତୀ। ତେଣୁ ବ୍ରହ୍ମାଙ୍କ ଦ୍ୱାରା ହିଁ ଆମେ ଏମାନଙ୍କର ପରିଚୟ ପାଉଛନ୍ତି।
ତେଣୁ ବାବାଜୀ ଶିବ ବାବାଙ୍କର ରହିବା ସ୍ଥାନ ମୂଳ ବତନ, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ରହିବାର ସ୍ଥାନ ସୂକ୍ଷ୍ମ ବତନ ଏବଂ ଜଗଦମ୍ବା ଜଗତ ପିତାଙ୍କର ରହିବା ସ୍ଥାନ ବାସ୍ତବରେ ହେଉଛି ଏଇ ସ୍ଥୂଳ ବତନ ବୋଲି ବାବା କହୁଛନ୍ତି। ତ ବାବା ଆଜି କହୁଛନ୍ତି, ଗାୟନ କାହାର ହୋଇଥାଏ? ନିରାକାର ଶିବ ବାବାଙ୍କର। ସିଏ ମଧ୍ୟ ଯେ ପର୍ଯ୍ୟନ୍ତ ଶରୀରରେ ନ ଆସିଛନ୍ତି ସେ ପର୍ଯ୍ୟନ୍ତ କିଛି କରିପାରିବେ ନାହିଁ। ଆତ୍ମାକୁ ମଧ୍ୟ ଯେ ପର୍ଯ୍ୟନ୍ତ ଶରୀର ନ ମିଳିଛି ସେ ପର୍ଯ୍ୟନ୍ତ ସିଏ ଅଭିନୟ କରିପାରିବ ନାହିଁ। କେବଳ ଶରୀରର ଗାୟନ ହୋଇନଥାଏ, ଶରୀରରେ ଯେବେ ଆତ୍ମା ପ୍ରବେଶ କରିଥାଏ ତେବେ ତାର ଗାୟନ ହୋଇଥାଏ। ବାବା କହୁଛନ୍ତି, ମୋର ମହିମା ତ ସମସ୍ତେ କରୁଛନ୍ତି, ପତିତ ପାବନ, କିନ୍ତୁ ମୋର ମଧ୍ୟ ମନୁଷ୍ୟ ଶରୀର ଦରକାର ଯେଉଁଥିରେ ମୁଁ ପ୍ରବେଶ କରିବି। ବିନା ଶରୀରରେ ମୁଁ କିଛି କରିପାରିବି ନାହିଁ। ତେଣୁ ବାବା ମଧ୍ୟ ଏଠାକୁ ଆସି ଶରୀର ଧାରଣ କରୁଛନ୍ତି, ସିଏ ଗର୍ଭରେ ଆସୁନାହାନ୍ତି। ଶିବ ଜୟନ୍ତୀର ମଧ୍ୟ ଗାୟନ କରାଯାଇଥାଏ, କିନ୍ତୁ ଶିବ ବାବା କାହାର ଶରୀରରେ ଏବଂ କେବେ ଆସିଥିଲେ ଏ କଥା କେହି ଜାଣିନାହାନ୍ତି।
ବାବାଜୀ ଡବଲ ନଲେଜଫୁଲ ହେବା ପାଇଁ କହୁଛନ୍ତି। ଆଉ କେବଳ ଆତ୍ମା ଶରୀର ବିନା କିଛି ମୂଲ୍ୟ ନାହିଁ, ଶରୀର ମଧ୍ୟ ଆତ୍ମା ବିନା କିଛି ମୂଲ୍ୟ ନାହିଁ। କାରଣ ଆତ୍ମା ଶରୀରରେ ପ୍ରବେଶ କଲା ପରେ ହିଁ ସେ ପାର୍ଟ ପ୍ଲେ କରିଥାଏ ଏବଂ ତାର କାହାଣୀ ତିଆରି ହେଇଥାଏ। ଶରୀର ବିନା ଆତ୍ମା କିଛି ବି କରିପାରିବ ନାହିଁ। ଏଭଳିକି ପରମାତ୍ମା ଶିବ ଅଲମାଇଟି ଅଥରିଟି ହେଲେ ମଧ୍ୟ ଯେ ପର୍ଯ୍ୟନ୍ତ ସିଏ ବ୍ରହ୍ମାଙ୍କ ଶରୀରରେ ନ ଆସିଛନ୍ତି, ସିଏ କୌଣସି ଜ୍ଞାନ ମଧ୍ୟ ପିଲାମାନଙ୍କୁ ଶୁଣେଇ ପାରି ନାହାନ୍ତି। ତେଣୁକରି ବାବା ଆଜି ରଥର ମହିମା ମଧ୍ୟ କରିଛନ୍ତି, ବ୍ରହ୍ମା ବାବାଙ୍କର ରଥ, ଯାହାକୁ ଭାଗ୍ୟଶାଳୀ ରଥ ବୋଲି କୁହାଯାଉଛି। ତେଣୁ ଆମେମାନେ ମଧ୍ୟ ଶରୀରର ବି ଯତ୍ନ କରିବା, ଆତ୍ମାର ମଧ୍ୟ ଯତ୍ନ କରିବା। ଆଉ ଆତ୍ମାର ଯତ୍ନ କଲେ ହିଁ ଶରୀର ଯତ୍ନ ହେଇଥାଏ ଏବଂ ଆତ୍ମାର ଯତ୍ନ ଶରୀରରେ ଥିବା ସମୟରେ ହିଁ କରିବା। ଶରୀରରୁ ଆତ୍ମା ବାହାରି ଗଲା ପରେ ଆମେ ଆତ୍ମାର କଲ୍ୟାଣ କରିପାରିବା ନାହିଁ କି ଅନ୍ୟ ଆତ୍ମାର ମଧ୍ୟ କଲ୍ୟାଣ କରିପାରିବା ନାହିଁ। ତେଣୁ ଆତ୍ମା ଏଇ ଶରୀରରେ ଥାଇ ଶରୀରରୁ ନ୍ୟାରା ଶାନ୍ତିର ଅନୁଭବ କରିବ, ସୁଖର ଅନୁଭବ କରିବ, କିନ୍ତୁ ଶରୀରରେ ଥାଇ। ସେଥିପାଇଁ ଶରୀର ତ୍ୟାଗ କଲା ପରେ 13 ଦିନ ଭିତରେ ଆମେ ଅନ୍ୟ ଆତ୍ମାମାନେ ଯେଉଁମାନେ ଶରୀର ତ୍ୟାଗ କରିଥାନ୍ତି ମୃତ୍ୟୁ ପରେ ଆମେ ତାଙ୍କ ପାଇଁ ଯୋଗଦାନ ଦେଇଥାନ୍ତି।
ଗାୟନ ମଧ୍ୟ କରୁଛନ୍ତି ଭାଗୀରଥ, ଅର୍ଥାତ୍ ଭାଗ୍ୟଶାଳୀ ରଥ। ତେବେ ନିଶ୍ଚିନ୍ତ ମନୁଷ୍ୟ ଶରୀର ହୋଇଥିବ, ଯେଉଁଥିରେ ପରମପିତା ପରମାତ୍ମା ପ୍ରବେଶ କରୁଛନ୍ତି। ତାଙ୍କର ଶରୀର କେତେ ଶ୍ରେଷ୍ଠ। ଏବେ ତୁମେ ଜାଣୁଛ ଯେ ଶିବ ବାବା ବ୍ରହ୍ମାଙ୍କ ବ୍ୟତୀତ ଆଉ କାହା ଶରୀରରେ ଆସିପାରିବେ ନାହିଁ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ହିଁ ଆସି ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି। ଯେବେ ଯେବେ ଭାରତ ବହୁତ ଦୁଃଖୀ ଭ୍ରଷ୍ଟାଚାରୀ ହୋଇଯାଉଛି, ସେବେ ପରମପିତା ପରମାତ୍ମା ଏହି ଶରୀରରେ ପ୍ରବେଶ କରି ତୁମକୁ ସୁଖୀ ଶ୍ରେଷ୍ଠାଚାରୀ କରୁଛନ୍ତି। ଏହି ଭାଗୀରଥଙ୍କ ବିନା ଶିବ ବାବା ମଧ୍ୟ କିଛି କରିପାରିବେ ନାହିଁ। ପ୍ରକୃତରେ ପରମାତ୍ମା ଶିବ ଏଇ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ହିଁ କେବଳ ଆସିଥାନ୍ତି, ଅନ୍ୟ କୌଣସି ଶରୀରରେ ବାବା ଆସନ୍ତି ନାହିଁ କି ପରମାତ୍ମାଙ୍କର କୌଣସି ମାତୃଗର୍ଭରୁ ଜନ୍ମ ହୁଏ ନାହିଁ।
ତେଣୁ ପ୍ରକୃତରେ କୁହାଯାଇଛି ଭାଗ୍ୟଶାଳୀ ରଥ ବା ଭାଗୀରଥ। ବର୍ତ୍ତମାନ ସେଇ ସମୟ ସଙ୍ଗମ ଯୁଗରେ ପରମାତ୍ମା ଶିବ ସେଇ ଭାଗ୍ୟଶାଳୀ ରଥରେ ଆସୁଛନ୍ତି। ସେଥିପାଇଁ ପ୍ରାୟତଃ ଶିବ ମନ୍ଦିର ସାମ୍ନାରେ ଯେପରିକି ବୃଷଭକୁ ମଧ୍ୟ ରଖାଯାଇଥାଏ। ପରମାତ୍ମା ଆଉ କାହାରି ଶରୀରରେ ଆସନ୍ତି ନାହିଁ, କାରଣ ସେ ବ୍ରହ୍ମାଙ୍କର ମହିମା ମଧ୍ୟ ଅପରମ ଅପାର ଅଟେ। ବାବା କହୁଛନ୍ତି ଶିବ ବାବାଙ୍କର ହିଁ ଗାୟନ ରହିଛି, ନିରାକାର ନିର ଅହଙ୍କାରୀ। ଯେ ପର୍ଯ୍ୟନ୍ତ ଶରୀରରେ ପ୍ରବେଶ ନ କରିଛନ୍ତି ତେବେ ନିର ଅହଙ୍କାରୀ ପଣ କିପରି ଦେଖାଇବେ? ତାଙ୍କର କେତେ ମହିମା ରହିଛି, ଅକାଳ ମୂରତ। କିନ୍ତୁ ଏପରି ନୁହେଁ ଯେ ସିଏ ମୁର୍ଦାରକୁ ମଧ୍ୟ ବଞ୍ଚାଇ ଦେବେ। ତୁମର ବହୁତ ନିଶା ରହିବା ଦରକାର ଯେ ଆମକୁ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି, ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ରାଜଯୋଗ ଶିଖାଉଛନ୍ତି। ବ୍ରହ୍ମାଙ୍କ ବିନା ପ୍ରଜାପିତା କାହାକୁ କହିପାରିବା ନାହିଁ। ଏପରି ନୁହେଁ ଯେ ଶିବ ଅଥବା ବିଷ୍ଣୁ ପ୍ରଜାପିତା ଅଟନ୍ତି, ନା, ବ୍ରହ୍ମା ହିଁ ସାରା ସୃଷ୍ଟିର ପିତା ଅଟନ୍ତି। ସାରା ମନୁଷ୍ୟ ସୃଷ୍ଟିର ବ୍ରହ୍ମା ହିଁ ପିତା ଅଟନ୍ତି ଏବଂ ଆତ୍ମାମାନଙ୍କର ପିତା ହେଉଛନ୍ତି ଶିବ ବାବା। କିନ୍ତୁ ସେହି ପିତାଙ୍କୁ ତ କେହି ଜାଣିନାହାନ୍ତି, ନିଜର ଆତ୍ମାକୁ ହିଁ ଜାଣିନାହାନ୍ତି। କହୁଛନ୍ତି ପାପ ଆତ୍ମା, ପୁଣ୍ୟ ଆତ୍ମା, ପୁଣି କାହିଁକି କହୁଛନ୍ତି ଯେ ଆମେ ହିଁ ପରମାତ୍ମା ଅଟୁ? କେତେ ଠକୁଛନ୍ତି।
ତେଣୁ ବାବା କହୁଛନ୍ତି ନିରାକାର ପରମାତ୍ମାକୁ ନ ଜାଣିବା କାରଣରୁ ଆତ୍ମା ହିଁ ପରମାତ୍ମା କହୁଛନ୍ତି, ଆମେ ନିଜେ ହିଁ ଭଗବାନ କହିଦେଉଛନ୍ତି। ତେଣୁ ବାବା କହୁଛନ୍ତି କେତେ ଠକୁଛନ୍ତି ସେମାନେ, କାରଣ ବାବା ନିଜେ ଆସି ତାଙ୍କର ପରିଚୟ ଦେଲା ବେଳକୁ ସେମାନେ ପୁଣି କ'ଣ କହୁଛନ୍ତି, ଆମ ପାଖରେ ଫୁର୍ସତ ନାହିଁ। ଯଦି ବି ବୁଝିପାରୁଛନ୍ତି ଏହା ଠିକ୍, ପୁଣି ଫୁର୍ସତ ନାହିଁ। ତେଣୁ ବାବା କହୁଛନ୍ତି ନିଜକୁ ନିଜେ ଠକୁଛନ୍ତି, ଅର୍ଥାତ୍ ନିଜର ଘାଟା, ନିଜର କ୍ଷତି କରୁଛନ୍ତି।
ବାବା କହୁଛନ୍ତି ଆଜି ବାବାଙ୍କର ଜୀବନ କାହାଣୀ ବାବାଙ୍କ ଠାରୁ ହିଁ ଜାଣୁଛ, ନିରାକାରଙ୍କର ଜୀବନ କାହାଣୀ କିପରି ହୋଇପାରିବ? ନିଶ୍ଚିନ୍ତ ଭାବେ ଯେତେବେଳେ ସାକାରକୁ ଆସିବେ ତେବେ ତାଙ୍କର ଜୀବନ କାହାଣୀ ରହିବ। କେବଳ ଆତ୍ମାର ଜୀବନ କାହାଣୀ ହୋଇପାରିବ ନାହିଁ। ଜୀବ ଆତ୍ମା ହେଲେ ହିଁ ପୁନର୍ଜନ୍ମରେ ଆସିବେ ଏବଂ ତାଙ୍କର ଜୀବନ କାହାଣୀ ମଧ୍ୟ ରହିବ। ସେମାନେ କହୁଛନ୍ତି ଯେ 84 ଲକ୍ଷ ଯୋନି ରହିଛି। ବାବା କହୁଛନ୍ତି 84 ଲକ୍ଷ ଜନ୍ମ କ'ଣ ହୋଇପାରିବ? ଏସବୁ କାହାଣୀ ଅଟେ। ବାବା ନିଜେ କହୁଛନ୍ତି ଯେ ମୁଁ ବ୍ରହ୍ମାଙ୍କ ଶରୀରରେ ଆସି ତୁମକୁ ବେଦ ଶାସ୍ତ୍ରର ସାର କଥା ବୁଝାଉଛି, ତା ସହିତ ରାଜଯୋଗ ଶିଖାଉଛି ଏବଂ ରଚୟିତା ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟ ମଧ୍ୟ ବୁଝାଉଛି। ବାବା ଆଜି ସବୁଠାରୁ ବଡ଼ କଥା କହୁଛନ୍ତି, ପରମାତ୍ମାଙ୍କର ପରିଚୟ ଆମେ କୌଣସି ସାଧୁ ସନ୍ନ୍ୟାସୀମାନଙ୍କ ଦ୍ୱାରା ଜାଣିପାରିବା ନାହିଁ। ପିତାଙ୍କର ପରିଚୟ ନିଜେ ପିତା ହିଁ ସବୁଠାରୁ ଠିକ୍ ଭାବରେ ହିଁ ଦେଇପାରିବେ। ତେଣୁ ବର୍ତ୍ତମାନ ଏଇ ଅନ୍ତିମ ସମୟରେ ଯେତେବେଳେ ଚାରିଆଡ଼େ ସଂସାରରେ ଭ୍ରଷ୍ଟାଚାର ହୋଇଯାଏ, ସେହି ସମୟରେ ବାବା କହୁଛନ୍ତି ମୁଁ ନିଜେ ହିଁ ଆସି ମୋର ନିଜର ପରିଚୟ ମୋର ସନ୍ତାନମାନଙ୍କୁ ମୁଁ ଦେଇଥାଏ। ଏବଂ କହୁଛନ୍ତି ଆମେ 84 ଲକ୍ଷ ଯୋନି ଗ୍ରହଣ କରିନଥାନ୍ତି, ଆମେ 84 ଜନ୍ମ ହିଁ ନେଇଥାନ୍ତି। ବାବା କହୁଛନ୍ତି ଆତ୍ମା ପ୍ରଥମେ ଯେତେବେଳେ ଆସିଥିଲା ସେତେବେଳେ ବିଲକୁଲ ନମ୍ବର 1 ଥିଲା। ଶ୍ରୀ ନାରାୟଣଙ୍କୁ ପ୍ରଥମ ନମ୍ବର କୁହାଯିବ। ଶ୍ରୀ ଲକ୍ଷ୍ମୀ ମଧ୍ୟ ତାଙ୍କ ସାଥିରେ ଅଛନ୍ତି, କିନ୍ତୁ ଏମାନେ ମଧ୍ୟ ପୁନର୍ଜନ୍ମ ନେଉଛନ୍ତି। ପ୍ରଥମେ ସୂର୍ଯ୍ୟବଂଶୀ, ପୁଣି ଚନ୍ଦ୍ରବଂଶୀରେ ଡଟ୍ ଡଟ୍ ଡଟ୍, ଅର୍ଥାତ୍ ଏଇଭଳି ବୈଶ୍ୟବଂଶୀ, ଶୂଦ୍ରବଂଶୀ, ପୁନର୍ବାର ସଙ୍ଗମ ଯୁଗରେ ବ୍ରାହ୍ମଣ ବଂଶୀ, ଏପରି ଜନ୍ମ ନେଇଛନ୍ତି। ତେଣୁ 84 ଜନ୍ମର ମଧ୍ୟ ହିସାବ ଦରକାର ନା।
ତେଣୁ ବାବା କହୁଛନ୍ତି ଯେ ପ୍ରତ୍ୟେକ ମନୁଷ୍ୟ ଆତ୍ମା 84 ଜନ୍ମ ନେଇଥାଏ ମ୍ୟାକ୍ସିମମ୍, ଆଉ ଅତି କମରେ ଗୋଟିଏ ଜନ୍ମ ବି ନେଇଥାଏ। ତେଣୁ ବ୍ରହ୍ମାଙ୍କ ଶରୀରରେ ପରମାତ୍ମା ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ ବ୍ରହ୍ମାଙ୍କର ଜୀବନ କାହାଣୀ ବତେଇଥାନ୍ତି। ତ ପ୍ରଥମେ ନମ୍ବର 1 ଆତ୍ମା ସେ ଶ୍ରୀ ନାରାୟଣ ରୂପେ ଜନ୍ମ ନେଇଥାନ୍ତି। ଏମିତି ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର, କଳିଯୁଗ, ଏମିତି ଟୋଟାଲ ସିଏ 84 ଜନ୍ମ ନେଇଥାନ୍ତି। ସତ୍ୟରେ 8 ଜନ୍ମ, ତ୍ରେତାରେ 12 ଜନ୍ମ, ଦ୍ୱାପରରେ 21 ଜନ୍ମ, କଳିରେ 42 ଜନ୍ମ। ପୁଣି ସଙ୍ଗମରେ ଯେତେବେଳେ ବାବା ପ୍ରବେଶ କରନ୍ତି, ସେତେବେଳେ ଗୋଟିଏ ଜନ୍ମ। ଟୋଟାଲ 84 ଜନ୍ମ ସିଏ ନେଇଥାନ୍ତି। ଏଇ 84 ଜନ୍ମର କାହାଣୀ ଶିବ ବାବା ହିଁ ବ୍ରହ୍ମାଙ୍କ ଦ୍ୱାରା ଆମକୁ ଶୁଣାଉଛନ୍ତି।
ଦିନକୁ ଦିନ ରାବଣର ପ୍ରଭାବ ବଢ଼ି ଚାଲିଛି, ଦୁନିଆ ପତିତ ହୋଇ ଚାଲିଛି। 16 କଳାରୁ ତଳକୁ ଖସି ଖସି କଳାହୀନ ହୋଇଯାଇଛି। ସମସ୍ତେ କହୁଛନ୍ତି ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ତେଣୁ ନିଜ ଉପରେ ନିଜେ ହିଁ ଦୟା କର, ତେବେ ଆମେ ସମସ୍ତେ ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ ହୋଇଯିବା। ଭାରତ ପ୍ରଥମେ ସ୍ୱର୍ଗ ଥିଲା, ଏକଥା କେବଳ କହୁଛନ୍ତି, କିନ୍ତୁ ସୃଷ୍ଟି ଚକ୍ରକୁ କେହି ଜାଣିନାହାନ୍ତି। ବାବା କହୁଛନ୍ତି ତୁମକୁ ମାୟା ତୁଚ୍ଛ ବୁଦ୍ଧି କରିଦେଇଛି, ତଥାପି ନିଜର ବହୁତ ଗର୍ବ ରହିଛି।
ବାବା କହୁଛନ୍ତି ନିଜ ଉପରେ ନିଜେ ଦୟା କର। ଯେତେବେଳେ ମାୟା ପ୍ରବେଶ ହେଲା, ମାୟା ଅର୍ଥାତ୍ ଏମିତି କିଛି ସ୍ଥୂଳ ଗୋଟେ ବସ୍ତୁ ନୁହେଁ ବା ସ୍ଥୂଳରେ ଜଣେ ବ୍ୟକ୍ତି ନୁହେଁ, ଏ ହେଉଛି ମନର କମଜୋରି। ମନ ଭିତରେ ଯେତେବେଳେ ଦେହ ଅଭିମାନ ପ୍ରବେଶ କଲା, ସେତେବେଳେ ଆମେ ବାମ ମାର୍ଗୀ ହେଇଗଲେ। ଦେହ ଅଭିମାନରୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପ୍ରବେଶ କଲା। ସେତେବେଳେ ଆମ ବୁଦ୍ଧି ସ୍ୱଚ୍ଛ ବୁଦ୍ଧିରୁ ପୁରା ତୁଚ୍ଛ ବୁଦ୍ଧି ହେଇଗଲା। ତେଣୁ ବାବା କହିଲେ ତୁଚ୍ଛ ବୁଦ୍ଧି ହେଇଯିବା କାରଣରୁ ଆମ ଭିତରେ ଦେହ ଅଭିମାନ ଆରମ୍ଭ ହେଲା, ଗର୍ବ ଅହଙ୍କାର ଆସିଲା। ତେଣୁ ବାବା କହୁଛନ୍ତି ନିଜ ଉପରେ ତୁମେ ଏବେ ନିଜେ ଦୟା କର, ରହମ କର, ଅର୍ଥାତ୍ ନିଜକୁ ଆତ୍ମା ଅନୁଭବ କର, ଆତ୍ମାର ପିତା ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ ଏବଂ ପରମାତ୍ମା ଶୁଣାଉଥିବା ଜ୍ଞାନକୁ ନିଜ ଜୀବନରେ ଧାରଣ କରିବା, ତାକୁ ହିଁ କୁହାଯାଏ ନିଜ ଉପରେ ରହମ କରିବା ବୋଲି।
ତୁମମାନଙ୍କୁ ବାବା କହୁଛନ୍ତି ମିଠେ ବଚ୍ଚେ, ତୁମେ ରାମଙ୍କୁ ମନେ ପକାଅ, ତେବେ ମାଳାରେ ଗୁନ୍ଥା ହେବା ଯୋଗ୍ୟ ହୋଇଯିବ। ରୁଦ୍ର ମାଳା ପରେ ହୋଇଥାଏ ବିଷ୍ଣୁ ମାଳା। ଭକ୍ତ ମାଳାରେ ଭକ୍ତମାନଙ୍କର ମହିମା ହୋଇଥାଏ। ଏହା ହେଉଛି ରୁଦ୍ର ମାଳା। ପୁଣି ବିଷ୍ଣୁ ମାଳାରେ ଗୁନ୍ଥା ହେବ, ଅର୍ଥାତ୍ ବିଷ୍ଣୁଙ୍କର ରାଜ୍ୟକୁ ଯିବ। ଏହା କେତେ ଉଚ୍ଚ ଜ୍ଞାନ ଅଟେ।
ତେଣୁ ବାବା କହୁଛନ୍ତି ରୁଦ୍ରମାଳା ଅଲଗା, ଭକ୍ତମାଳା ଅଲଗା, ପୁଣି ବିଷ୍ଣୁଙ୍କର ମାଳା ମଧ୍ୟ ଅଲଗା। ଭକ୍ତମାନଙ୍କର ମାଳା, ସେ ତ ପରମାତ୍ମାକୁ ଜାଣିନଥାନ୍ତି, ଭଗବାନଙ୍କୁ ଭଲ ପାଉଥାନ୍ତି, କିନ୍ତୁ ପରମାତ୍ମାଙ୍କ ନାମ, ରୂପ, ଧାମ, କାଳ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ତାଙ୍କୁ ଜଣା ନଥିଲା। ଶାସ୍ତ୍ର ଅନୁସାରେ ସେମାନେ ଭଗବାନଙ୍କୁ ଭଲ ପାଉଥାନ୍ତି, କିନ୍ତୁ ଯେଉଁଟାକି ରୁଦ୍ରମାଳା ସବୁ ଆତ୍ମାମାନଙ୍କର ମାଳା। ବାବା କହୁଛନ୍ତି ଏଇ ସବୁ ଆତ୍ମାମାନଙ୍କ ଭିତରେ ଆମେ ଯେଉଁମାନେ ବାବାଙ୍କର ପରିଚୟ ପାଇଲେ, ସେମାନଙ୍କର ତ ରୁଦ୍ରମାଳା ହେଉଛି। ତାଙ୍କରି ଭିତରୁ ଯେଉଁମାନେ ମାୟା ଉପରେ ସମ୍ପୂର୍ଣ୍ଣ ରୂପେ ବିଜୟୀ ହେଲେ, ମାୟାଜିତ ହେଲେ, ସେଇମାନେ ପୁଣି ବିଷ୍ଣୁ ମାଳାରେ ଗୁନ୍ଥା ହେଲେ ଏବଂ ସେଇମାନେ ହିଁ ନୂଆ ଦୁନିଆରେ ନୂଆ ରାଜଧାନୀରେ ଆସିବେ।
ପ୍ରଥମେ ଭାରତ ସ୍ୱର୍ଣ୍ଣିମ ଯୁଗ ଥିଲା, ଏବେ ଲୌହ ଯୁଗ ହୋଇଯାଇଛି। ଏବେ ପୁଣି ବାବା ଜ୍ଞାନର ଚିତାରେ ବସାଇ ଗୋରା କରୁଛନ୍ତି। ବାବା ଆଜି ମୁଖ୍ୟ କଥା କହୁଛନ୍ତି, ଯଦି ମୁକ୍ତି ଏବଂ ଜୀବନ ମୁକ୍ତି ଦରକାର, ତେବେ ସେହି ବିକାରର ହସ୍ତଗଣ୍ଠିକୁ ପ୍ରତ୍ୟାଖ୍ୟାନ କରିବାକୁ ହେବ ଏବଂ ପବିତ୍ରତାର ରାକ୍ଷୀ ବାନ୍ଧିବାକୁ ହେବ। ଏହା ବର୍ତ୍ତମାନର ହିଁ କଥା ଅଟେ। ଯେବେକି ତୁମେ ବ୍ରହ୍ମାଙ୍କର ସନ୍ତାନ ହୋଇଛ, ବ୍ରାହ୍ମଣ ହେବା ବିନା କେହି ବି ଏଠାକୁ ଆସିପାରିବେ ନାହିଁ। ତୁମେ ହେଉଛ ବ୍ରହ୍ମା ମୁଖ ବଂଶାବଳୀ। ବାବା କହୁଛନ୍ତି ପ୍ରକୃତରେ ବ୍ରାହ୍ମଣ ଜୀବନର ମୂଳଦୁଆ ବା ଫାଉଣ୍ଡେସନ ହେଉଛି ପବିତ୍ରତା। ତେଣୁ ମୁକ୍ତି, ଜୀବନ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ବାବା କହୁଛନ୍ତି ପବିତ୍ରତା ରୂପକ ହାତ ଗଣ୍ଠି ଆମକୁ ବାନ୍ଧିବାକୁ ପଡ଼ିବ ଏବଂ ଜ୍ଞାନ ଚିତାରେ ଆମକୁ ବସିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ସ୍ୱର୍ଣ୍ଣିମ ଯୁଗକୁ ଯିବା ପାଇଁ ଆମେ ଯୋଗ୍ୟ ହେଇପାରିବା।
ବାବା କହୁଛନ୍ତି, ମୁଁ ଆସୁଛି ସଙ୍ଗମ ଯୁଗରେ। ତୁମ ବ୍ରାହ୍ମଣମାନଙ୍କ ପାଇଁ ଏହା ସଙ୍ଗମ ଅଟେ, ବାକି ସମସ୍ତଙ୍କ ପାଇଁ କଳିଯୁଗ। ବର୍ତ୍ତମାନ ସମୟରେ ସମସ୍ତେ ଘୋର ଅନ୍ଧକାରରେ ଅଛନ୍ତି, ତେଣୁ ଘୋର ଅନ୍ଧକାରକୁ ହିଁ ବାବା ଆସି ଆଲୋକିତ କରୁଛନ୍ତି। ବାବା କହୁଛନ୍ତି, ବର୍ତ୍ତମାନ କେବଳ ପ୍ରକୃତରେ ବ୍ରାହ୍ମଣମାନେ ହିଁ ଜାଣିଛନ୍ତି ଯେ ବର୍ତ୍ତମାନ ହେଉଛି କଳିର ଅନ୍ତିମ ସମୟ ଏବଂ ସତ୍ୟଯୁଗ ଦୁନିଆର ଆରମ୍ଭ ହେବାକୁ ଯାଉଛି। ତେଣୁ ତାକୁ ସଙ୍ଗମ ବୋଲି କୁହାଯାଇଛି। ତେଣୁ ବ୍ରାହ୍ମଣ ଆତ୍ମାମାନଙ୍କ ପାଇଁ ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। କିନ୍ତୁ ପରମାତ୍ମାଙ୍କ ସହିତ ଯିଏ ସମ୍ବନ୍ଧ ଯୋଡ଼ୁନାହାନ୍ତି, ପ୍ରକୃତ ପରିଚୟ ପାଇନାହାନ୍ତି, ସେମାନେ ଯେମିତିକି ବର୍ତ୍ତମାନ କଳି ଯୁଗରେ ଅଛନ୍ତି ବୋଲି ପରମାତ୍ମା କହୁଛନ୍ତି। ଆଜି ଆମ ସମସ୍ତଙ୍କୁ ବାବା ବରଦାନ ଦେଉଛନ୍ତି, ଶକ୍ତିଶାଳୀ ବ୍ରେକ୍ ଦ୍ୱାରା ଗୋଟିଏ ସେକେଣ୍ଡରେ ବ୍ୟକ୍ତ ଅବସ୍ଥାରୁ ଉର୍ଦ୍ଧ୍ୱକୁ ଚାଲି ଯାଉଥିବା ଅବ୍ୟକ୍ତ ଫରିସ୍ତା ବା ଅଶରୀରୀ ହୁଅ। ଶକ୍ତିଶାଳୀ ବ୍ରେକ୍ ଦ୍ୱାରା ଗୋଟିଏ ସେକେଣ୍ଡରେ ବ୍ୟକ୍ତ ଅବସ୍ଥାରୁ ଉର୍ଦ୍ଧ୍ୱକୁ ଚାଲି ଯାଉଥିବା ଅବ୍ୟକ୍ତ ଫରିସ୍ତା ବା ଅଶରୀରୀ ହୁଅ। ଚାରିଆଡ଼େ ଶବ୍ଦର ବାତାବରଣ ଥିବ, କିନ୍ତୁ ତୁମେ ଗୋଟିଏ ସେକେଣ୍ଡ ଭିତରେ ପୂର୍ଣ୍ଣଚ୍ଛେଦ ଲଗାଇ ବ୍ୟକ୍ତ ଅବସ୍ଥାରୁ ଉର୍ଦ୍ଧ୍ୱକୁ ଚାଲିଯିବ। ସମ୍ପୂର୍ଣ୍ଣ ରୂପରେ ବ୍ରେକ୍ ଲାଗିଯିବ, ତେବେ କୁହାଯିବ ଅବ୍ୟକ୍ତ ଫରିସ୍ତା ବା ଅଶରୀରୀ। ବର୍ତ୍ତମାନ ସମୟରେ ଏହିଭଳି ଅଭ୍ୟାସ କରିବାର ବହୁତ ଆବଶ୍ୟକତା ରହିଛି, କାହିଁକି ନା ଅଚାନକ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଆସିଯିବ। ତେଣୁ ସେହି ସମୟରେ ତୁମର ବୁଦ୍ଧି ଯେପରି ଅନ୍ୟ କେଉଁଆଡ଼େ ବି ଯାଉନଥିବ, କେବଳ ବାବା ଏବଂ ମୁଁ ବୁଦ୍ଧିକୁ ଯେଉଁଠାରେ ଲଗାଇବାକୁ ଚାହିଁବ ଲଗାଇ ପାରୁଥିବ। ସେଥିପାଇଁ ସମାହିତ କରିବାର, ବାବା ଆଜି କହିଛନ୍ତି, ସେଥିପାଇଁ ସମାନ କି ଶକ୍ତି और ଏକତ୍ରୀକରଣର ଶକ୍ତି ଅର୍ଥାତ ସମେଟନ କି ଶକ୍ତିର ଆବଶ୍ୟକତା ଅଛି, ତେବେ ଯାଇ ଉଡ଼ିବାର କଳାକୁ ଯାଇପାରିବ।
ବାବାଜୀ, ଉଡ଼ତି କଲା ଆମେ କ'ଣ କଲେ ଅନୁଭବ କରିପାରିବା ନା ପାୱାରଫୁଲ୍ ବ୍ରେକ୍ ଦ୍ୱାରା। ଆମେ ଜାଣିଲେ ଯେ ବର୍ତ୍ତମାନ ଆମ ଗାଡ଼ି କଳିଯୁଗ ଦୁନିଆରେ ଚାଲିଛି। ଆମର ଏ ଜୀବନ ରୂପକ ଗାଡ଼ି ଏବେ ସତ୍ୟଯୁଗ ଦୁନିଆ ଆଡ଼କୁ ନେବାର ଅଛି। ତେଣୁକରି ବାବା କହିଲେ, ବହୁତ କୋଳାହଳ ହେଉଥାଉ, ତାରି ଭିତରେ ବି ପାୱାରଫୁଲ୍ ବ୍ରେକ୍ ଦ୍ୱାରା ଏକ ସେକେଣ୍ଡରେ ଶାନ୍ତିର ଅନୁଭବ କରିବା, ସାଇଲେନ୍ସର ଅନୁଭବ କରିବା, ଯାହାଫଳରେ ବ୍ୟକ୍ତରୁ ଆମେ ଅବ୍ୟକ୍ତ ଆଡ଼କୁ ବା ଅଶରୀରୀ ସ୍ଥିତିର ଅନୁଭବ କରିପାରିବା। ତେଣୁ ଚାରିଆଡ଼େ କେତେ ପ୍ରକାର ବି ହଲଚଲ ହଉ, ଏପରିକି ପ୍ରକୃତି ଦ୍ୱାରା ମଧ୍ୟ ବହୁତ ଆସିବ, ସବୁ ଅଚାନକ ଆସିବ।
କାରଣ ଅଚାନକ ଆସିବ।
ତେଣୁ ପ୍ରକୃତି ଦ୍ୱାରା କେତେ ବି ହଲଚଲ ହଉ, କିନ୍ତୁ ଆମେ ପାୱାରଫୁଲ୍ ବ୍ରେକ୍ ଦେବାର ଅଭ୍ୟାସ ଥିବା ଦରକାର। ପ୍ରଥମରୁ ହିଁ ଅଭ୍ୟାସ ରହିବା ଦରକାର। ଯେତେବେଳେ ପ୍ରଥମରୁ ଅଭ୍ୟାସ ଥିବ, ଏବେଠାରୁ ଅଭ୍ୟାସ ଥିବ, ଶେଷ ସମୟରେ ପ୍ରକୃତି ଦ୍ୱାରା ଯେଉଁ ପ୍ରକାର ହଲଚଲ ହେଲେ ମଧ୍ୟ ଆମେ ବ୍ରେକ୍ ଲଗେଇକି ଆମେ ଅବ୍ୟକ୍ତ ଫରିସ୍ତା ଅଶରୀରୀ ହେଇପାରିବା, ଯେଉଁଟାକି ଅନ୍ତ ସମୟରେ ସେବା କରିବ।
ସେଥିପାଇଁ ଆମ ବୁଦ୍ଧିରେ ଅନ୍ତ ସମୟରେ ରହିବା ଦରକାର କେବଳ ବାବା ଏବଂ ମୁଁ।
ବାବା, ମୁଁ।
ଏବଂ ସେଥିପାଇଁ ସମାନ କି ଶକ୍ତି ଏବଂ ସମେଟନ କି ଶକ୍ତି ମଧ୍ୟ ଆମ ଭିତରେ ବହୁତ ଏକତ୍ରିତ ହୋଇଥିବା ଦରକାର। ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ସର୍ବଦା ଖୁସି ରୂପକ ଭୋଜନ ଗ୍ରହଣ କରି ଚାଲ, ତେବେ ମନ ଏବଂ ବୁଦ୍ଧି ଶକ୍ତିଶାଳୀ ହୋଇଯିବ। ଆମେ ତ ଜାଣିଛନ୍ତି, ଖୁସି ଜେସି ଖୁରାକ ନାହିଁ। ଏବେର ଅବ୍ୟକ୍ତ ମୁରଲୀ, ରବିବାରର ମୁରଲୀରେ ବାବା ଖାଲି କହିଛନ୍ତି, ଖୁସିରେ ରହିବା, ଖୁସିରେ ଉଠିବା, ଶାନ୍ତିରେ ଖୁସିରେ ଶୋଇବା ଏବଂ ଖୁସିରେ ହିଁ ବାବାଙ୍କ ସହିତ ଜୀବନ କାଟିବା। ତେଣୁ ବାବା ଆଜି ସ୍ଲୋଗାନରେ ସେଇ କଥା କହୁଛନ୍ତି, ଖୁସି ରୂପକ ଭୋଜନକୁ ଯଦି ଆମେ ଗ୍ରହଣ କରିବା, ତେବେ ମନ ଏବଂ ବୁଦ୍ଧି ଶକ୍ତିଶାଳୀ ହୋଇଯିବ। ଆଜି ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ ଆମେ ବହୁତ ଧ୍ୟାନ ଦେଇ ତାକୁ ଶୁଣିବା ଏବଂ ଧାରଣ କରିବା। ଦୁନିଆରେ ଅନେକ ପ୍ରକାରର ମତ ଠାରୁ ସବୁଠାରୁ ଶ୍ରେଷ୍ଠ ପରମାତ୍ମାଙ୍କ ମତ। ଏହି ଦୁନିଆରେ ତିନି ପ୍ରକାରର ମତ ରହିଛି। ଗୋଟିଏ ହେଲା ମନ ମତ, ଦ୍ୱିତୀୟଟି ଗୁରୁମାନଙ୍କର ମତ ଏବଂ ତୃତୀୟଟି ହେଲା ଶାସ୍ତ୍ର ମତ। ବାବା କହୁଛନ୍ତି, ସଦ୍ଗତି ପାଇବା ପାଇଁ ଗୁରୁ କରାଯାଇଥାଏ, ଯିଏ ଅଧୋଗତିରେ ଅଛନ୍ତି ସିଏ ଗୁରୁ କରିଥାନ୍ତି। କିନ୍ତୁ ସତ୍ୟଯୁଗ ତ୍ରେତୟା ଯୁଗରେ ଅଧୋଗତି ନଥିଲା, ତେଣୁ ସେଠାରେ ଗୁରୁ କରିବାର ଆବଶ୍ୟକତା ନାହିଁ। ବାସ୍ତବରେ ସତ୍ୟ ଗୁରୁ ହେଉଛନ୍ତି ଏକ ପରମାତ୍ମା, ଯିଏ ସମସ୍ତ ଆତ୍ମାମାନଙ୍କୁ ସଦ୍ଗତି ଦେବା ପାଇଁ ଏହି ଡ୍ରାମାର ଅନ୍ତିମ ସମୟରେ ଆସନ୍ତି। ଆଉ ଅନ୍ୟମାନେ କେବଳ ନାମକୁ ମାତ୍ର ଗୁରୁ ଅଟନ୍ତି, କାରଣ କୌଣସି ମନୁଷ୍ୟ ଆତ୍ମା ମୁକ୍ତି ଓ ଜୀବନ ମୁକ୍ତିର ରାସ୍ତା ଦେଖାଇ ପାରିବେ ନାହିଁ।
ତେଣୁ ବାବା କହୁଛନ୍ତି, ମୁକ୍ତି ଜୀବନ ମୁକ୍ତି ରାସ୍ତା ଦେଖେଇଲା ବାଲା କେବଳ ସଦ୍ଗୁରୁ ପରମ ପିତା ପରମାତ୍ମା। ତେଣୁ ଯେତେବେଳେ ସମସ୍ତେ ଦେବୀ ଦେବତା ଥାଆନ୍ତି, ସେତେବେଳେ ମଧ୍ୟ ସେମାନଙ୍କର ଜୀବନ ବନ୍ଧ ଅବସ୍ଥା ଆସିନଥାଏ, ସେମାନେ ସମ୍ପୂର୍ଣ୍ଣ ପବିତ୍ର ଥାଆନ୍ତି। ତେଣୁ ଯେତେବେଳେ ଆମର ଅଧୋଗତି ହେଇଯାଏ ଦ୍ୱାପର ଯୁଗ କଳିଯୁଗ ପରେ, ସେତେବେଳେ ପରମାତ୍ମା ସଦ୍ଗୁରୁ ରୂପରେ ଆସିକି ଆମକୁ ମୁକ୍ତି ଜୀବନ ମୁକ୍ତିର ରାସ୍ତା ଦେଖେଇଥାନ୍ତି। କାରଣ ଯେତେବେଳେ ଦେବୀ ଦେବତାମାନେ ସତ୍ୟ ଯୁଗରେ ଥାଆନ୍ତି, ସେତେବେଳେ ଅଲଗା ଆତ୍ମାମାନେ ପରମ ଧାମରେ ଥାଆନ୍ତି। ତେଣୁ ଦୁନିଆରେ ଆଉ କୌଣସି ମୁକ୍ତି ଜୀବନ ମୁକ୍ତିର ଆବଶ୍ୟକତା ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଦ୍ୱାପର ଯୁଗ ସତ୍ୟ ତ୍ରେତାରେ ମଧ୍ୟ ସେମାନେ ଜୀବନ ମୁକ୍ତ ସ୍ଥିତିରେ ଥିଲେ ଦେବୀ ଦେବତାମାନେ, ଯେତେବେଳେ ଦ୍ୱାପର କଳି ଯୁଗରେ ଆସି ଅଭିନୟ କଲେ, ସେତେବେଳେ ସେମାନେ ବାମ ମାର୍ଗୀ ହେବା ଯୋଗୁଁ ସେମାନେ ଦୁର୍ଗତିକୁ ଆସିଗଲେ। ସେତେବେଳେ ପରମାତ୍ମା ସଦ୍ଗୁରୁ ରୂପରେ ଆସି ମୁକ୍ତି ଜୀବନ ମୁକ୍ତିର ରାସ୍ତା ଦେଖେଇଲେ। ତେଣୁ ସେମାନଙ୍କ ପାଖକୁ କୌଣସି ଦୁଃଖର ଆଉ ଲହଡ଼ି ଆସିଲା ନାହିଁ। ଦୁଃଖର ଆବାଗମନରୁ ମୁକ୍ତ ମଧ୍ୟ କରିଦେଲେ ମୁକ୍ତି ଜୀବନ ମୁକ୍ତିର ରାସ୍ତା ଦେଖେଇ ରାଜଯୋଗ ଦ୍ୱାରା।
ବାବା କହୁଛନ୍ତି, ମନ ମତ, ଗୁରୁ ମତ ଏବଂ ଶାସ୍ତ୍ର ମତ ଏସବୁ ହେଉଛି ଆତ୍ମାମାନଙ୍କର ମତ। କିନ୍ତୁ ବର୍ତ୍ତମାନ ଆମକୁ ମିଳୁଛି ଶ୍ରୀ ଶ୍ରୀଙ୍କର ଶ୍ରୀମତ, ବା ସବୁଠାରୁ ଶ୍ରୀ ହେଉଛନ୍ତି ପରମାତ୍ମା, ତାଙ୍କଠାରୁ ସର୍ବୋଚ୍ଚ ଆଉ କେହି ନାହାନ୍ତି। ଲୋକମାନେ ଭାବନ୍ତି ଯେ ଦେବତାମାନେ ହୁଏତ ମନୁଷ୍ୟମାନଙ୍କ ଠାରୁ ଭିନ୍ନ ହୋଇଥିବେ। ହଁ, ଭିନ୍ନତା ଏହା ଯେ ସେମାନେ 16 କଳା ସମ୍ପୂର୍ଣ୍ଣ ହୋଇଥିବା ହେତୁ ପବିତ୍ର ଅଟନ୍ତି। ସେମାନଙ୍କର ସଂସ୍କାର ଶୁଦ୍ଧ ଥିଲା, କିନ୍ତୁ ମନୁଷ୍ୟ ହିଁ ଥିଲେ। ମନୁଷ୍ୟଙ୍କ ନିକଟରେ ଯେତେବେଳେ ଦୈବୀ ଗୁଣ ଥାଏ, ତାଙ୍କୁ ଦେବତା କୁହାଯାଏ। ଏବେ ଏହି ମତ ପରମାତ୍ମାଙ୍କ ଦ୍ୱାରା ମିଳୁଛି। ଆମେ ମନୁଷ୍ୟ ମତ କିମ୍ବା ଗୁରୁ ମତ ଅନୁସାରେ ଚାଲୁନାହୁଁ, ଆମେ ଚାଲୁଛୁ ପରମାତ୍ମାଙ୍କ ମତରେ। ସମସ୍ତ ଆତ୍ମାମାନଙ୍କର ମତ ଅପେକ୍ଷା ପରମାତ୍ମାଙ୍କର ମତ ନିଶ୍ଚିନ୍ତ ରୂପେ ଶ୍ରେଷ୍ଠ ମତ ହେବ। ଆଚ୍ଛା, ଓମ୍ ଶାନ୍ତି। ଆଜିର ମୁରଲୀକୁ ଭଉଣୀ ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ।
ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ, କଣ୍ଟା ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ।